ବାଇକକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଅନ୍ଧାର ରାତିର ସୁଯୋଗ ଦେଖି ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଟ୍ରକ୍ ନେଇ ଫେରାର ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନୀଳପୁର ଚୁଡ଼ାଖିଆ ଛକ ନିକଟରେ ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ତେବେ ଚଣ୍ଡିଖୋଲ ଆଡ଼ୁ ଆସି ଭଦ୍ରକ ଆଡ଼କୁ ଯାଉଥିବା ବାଇକକୁ ପଛପଟୁ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଜଣେ ଯୁବକ ଏବଂ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ପରେ ପରେ ଟ୍ରକ୍କୁ ନ ରଖି ଡ୍ରାଇଭରଟି ମହିଳାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ ସେଠାରୁ ପଳାଇଯାଇଛି। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ଦୁର୍ଘଟଣାଟି ଏତେ ଜୋରରେ ହୋଇଛି ଯେ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇବା ସହ ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏଥିସହ ଦୁର୍ଘଟଣାର ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ିର କୌଣସି ଖବର ମିଳିପାରିନଥିବା ବୋଲି ପୋଲିସ ସୂଚନା ଦେଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଯୁବକ ଚିରଞ୍ଜୀବ ମଲ୍ଲ ଏବଂ ମୃତ ମହିଳା ହେଉଛନ୍ତି ନନ୍ଦିତା ଜେନା। ଉଭୟଙ୍କ ଘର ଭଦ୍ରକର ଧାମନଗର ବୋଲି ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।